ସୁରଜ, ତାଙ୍କ ଜାଗାରେ ନୂଆ ମନ୍ତ୍ରୀ ହେବେ ଆକାଶ। କାଲି ହେବ ଘୋଷଣା। କିଏ କିଏ ମନ୍ତ୍ରୀ ହେବେ, କିଏ କିଏ ବିଦା ହେବେ, ଲିଷ୍ଟ ଧରାଇ ଦେଇ ଯାଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପରେ ଏବେ ବିଜେପି ଅଫିସରେ ଚାଲିଛି ଟୁପୁରୁ ଟାପୁରୁ। ହଁ ଦର୍ଶକ ବନ୍ଧୁ, ଏବେ ନୂଆ କରି ମନ୍ତ୍ରୀ ହେବାକୁ ଯାଉଛନ୍ତି ବିଧାୟକ ଆକାଶ ଦାସ ନାୟକ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ବଢିଛି ସମ୍ପ୍ରସାରଣ ଚର୍ଚ୍ଚା। ବିଜେପି ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲ ମିଳିସାରିବା ପରେ ଘନ ଘନ ବସୁଛି ବୈଠକ। ରାଜ୍ୟର ଜାତି ସମୀକରଣ ନେଇ ଅଙ୍କ କଷୁଛନ୍ତି ନେତା। ନିୟମ ଅନୁସାରେ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ 22 ଜଣ ମନ୍ତ୍ରୀ ହୋଇପାରିବେ। ପ୍ରଦର୍ଶନ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ଅନେକ ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ହୋଇପାରିବ। ପ୍ରଦର୍ଶନ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ଅନେକ ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ କରିପାରିବେ। କେନ୍ଦ୍ରାପଡ଼ା, କଟକ, ସୁନ୍ଦରଗଡ଼, ବରଗଡ଼ ପରି 17ଟି ଜିଲ୍ଲାକୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ମିଳିନି। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କାହାକୁ ମିଳିବ ମନ୍ତ୍ରୀପଦ, ତାହାକୁ ଏବେ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡବିନ୍ଧାର କାରଣ। ତେବେ ଦଳକୁ ଅଡୁଆରେ ପକାଇବାରୁ ସବୁଠୁ ଆଗରେ ରହିଛି ଜୟନାରାୟଣ ମିଶ୍ରଙ୍କ ନାଁ। ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ନ କରିବାରୁ ଜୋରଦାର ଚର୍ଚ୍ଚା ହୋଇଥିଲା। ଗଣମାଧ୍ୟମ ଆଗରେ ମଧ୍ୟ ନିଜ ଅସନ୍ତୋଷ ବଖାଣିଥିଲେ ଜୟନାରାୟଣ। ତେଣୁ ତାଙ୍କୁ ଏଥର ମନ୍ତ୍ରୀ ପଦ ମିଳିପାରେ ବୋଲି କୁହାଯାଉଛି। ସେହିପରି ସରଡ଼ା ବିଧାୟକ ନୀଳମଣିଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ମଧ୍ୟ ଏହି ରେସ୍ରେ ରହିଛନ୍ତି। ସେପଟେ ଯୁବକଙ୍କଠୁ ନେଇ ବରିଷ୍ଠ ସମସ୍ତଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ଚର୍ଚ୍ଚା ଚାଲିଛି। କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ନାଁ ମଧ୍ୟ ରେସ୍ରେ ରହିଛି। ମନ୍ତ୍ରିମଣ୍ଡଳରେ ମହିଳାଙ୍କୁ ମଧ୍ୟ ସାମିଲ କରାଯାଇପାରେ। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ବ୍ରହ୍ମଗିରି ବିଧାୟିକା ଉପାସନା ରାଉତ, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ କାହାକୁ ମନ୍ତ୍ରୀ କରିବେ, କାହାକୁ ବିଦା କରିବେ, ସବୁ କିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି।